ଅଖଣ୍ଡ ବ୍ରହ୍ମ ଧୋନି ସଂଘ ହାଇଦ୍ରାବାଦର କୋକାପେଟ ଠାରେ ମହିମା ଆଲେଖ ବିଶ୍ଵଶାନ୍ତି ଅଖଣ୍ଡ ଯଜ୍ଞ ମହିମା ମେଳା ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ମହିମା ମେଳାର ଓଡ଼ିଶାର ମହିମା ଧର୍ମର ଭକ୍ତ ସନ୍ତୋଷ କୁମାରଙ୍କ ନେତୃତ୍ୱ ଓ ହାଇଦ୍ରାବାଦରେ ରହୁଥିବା ମହିମା ଧର୍ମର ଭକ୍ତମାନଙ୍କ ଦ୍ୱାରା ଏହି ମହିମା ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ମହିମା ଗାଦି ଯୋରନ୍ଦାର ବ୍ରହ୍ମଅବଧୂତ ନଟବର ବାବା, ମହିମା ଗାଦି ପରିଚାଳନା କମିଟିର ସଭ୍ୟ ବ୍ରହ୍ମଅବଧୂତ ସୁବ୍ରତ ବାବା ଓ ଧୁଷ୍ମନ୍ତ ବାବା, ଭାରତ ବାବା, ରଞ୍ଜନ ବାବା ଓ ସାଧୁ ମାଧବାନନ୍ଦ ଦାସ, ଶ୍ରୀକାନ୍ତ ଦାସ, ମାନସ ଦାସ, ଯୋଗେନ୍ଦ୍ର ଦାସ ଉପସ୍ଥିତ ରହି ଏହି ବିଶ୍ୱଶାନ୍ତି ଅଖଣ୍ଡ ଯଜ୍ଞ ଓ ମହିମା ମେଳା କରିଥିଲେ। ବିଶ୍ୱର ମଙ୍ଗଳ ପାଇଁ ଏହି ଯଜ୍ଞ କରିଥିଲେ। ଏହି ମେଳା ଦେଖିବା ପାଇଁ ଆନ୍ଧ୍ରପ୍ରଦେଶର କୋଣ ଅନୁକୋଣର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।